ମଜା ହେଇଗଲା ଅପବିତ୍ର କ'ଣ?
ଏ ଖଟ ବିକିଦେବା।
ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆମେ ସେପଟେ
ହାଇ।
ରାଗନ୍ତି ବି ବହୁତ ଜଣ, ଗାଳି ବି କରନ୍ତି।
ଆସନ୍ତୁ ଫ୍ରେଣ୍ଡସ୍।
ହାଇ। Hi, good evening.
ହଁ।
Mana.
ନା।
Welcome back to Smile with Mana.
ତ ଆମର ଏଇଠି ସମସ୍ତଙ୍କର ଖଟି ହେଉଛି। ଆଉ ଥରେ ମୁଁ କହିଲି good evening, welcome back to Smile with Mana.
Hi ବାବା।
ଦେଖନ୍ତୁ ଏଇଠି ଚିନୁ ୱିଥ୍ ଫ୍ୟାମିଲି ବ୍ଲଗ୍ ଅଛନ୍ତି, ବର୍ଷା ୱିଥ୍ ଫ୍ୟାମିଲି ବ୍ଲଗ୍ ଅଛନ୍ତି।
ହାଏ,
ଏଇ ଏଇଟା ହେଉଛି। ତ ଆଜିର ବ୍ଲଗ୍ ଆରମ୍ଭ ହେଲା ବହୁତ ସାରା।
ଲାଇକ୍ କରିଦିଅନ୍ତୁ।
ଆମ ସମସ୍ତଙ୍କ ଚ୍ୟାନେଲ ବର୍ଷା with family blog, Raj with family blog. ତମ ନାଁ କ'ଣ?
ସବୁ ଫ୍ୟାମିଲି ବ୍ଲଗ।
ରାଜକିଶୋର ନୁହେଁ, କିଏ କହୁଛନ୍ତି ସବୁ।
କଣ କଣ?
ରାଜକିଶୋର ନୁହଁ, ରାଜେନ୍ଦ୍ର ନା କ'ଣ?
ନା, ମୋ ବାପା ନା ରାଜକିଶୋର।
ରାଜକିଶୋର ତା ପାପା ନା।
ମୋ ବାପା ନା ଆଗେ ରାଜକିଶୋର ଦିଏଲା କୋଉ
ରାଜା
ହଉ
ମଣିଷ ଆସି
ରାଜକିଶୋର।
ହଉ, ଚାଲନ୍ତୁ ଫ୍ରେଣ୍ଡସ୍, କ'ଣ କହିବି କ'ଣ,
କୋ
ଆମ କୁହୁ ଟିକେ ଏବେ କଳୁଗୁଡ଼ି ହେଇଗଲାଣି।
ଆମ କୁହୁଟା କଳକୁଡ଼ି ହେଇଗଲାଣି ସତରେ,
ସତରେ ଭାଇ।
ଆମ ସାଙ୍ଗରେ ଏତେ କଳି କରୁଛି, ଆମ ସାଙ୍ଗରେ ଗୋଡେଇ ଗୋଡେଇ କଳି କରୁଛି।
ମୋ ଘରେ ହେଇଗଲାଣି। ଆମେ ଚାହୁଁଛୁ ବାହାରେ କଳି କର, ଆମ ସାଙ୍ଗରେ କଳି କଲେ କିଛି ଫାଇଦା ନାହିଁ।
ଆମ ସାଙ୍ଗରେ ସେ ଏବେ ଗୋଡେଇ ଗୋଡେଇ କଳି କରୁଛି। ବାପା ସାଙ୍ଗରେ, ସମସ୍ତେ, କାହାକୁ ଛାଡୁନି। ବାପା ସାଙ୍ଗରେ, ମାମା ସାଙ୍ଗରେ,
ଆଜିକାଲି ଦୁନିଆକୁ ବାହାରେ ଟିକେ ଷ୍ଟ୍ରଙ୍ଗ, ମାନେ କ'ଣ କହିଲେ, ଷ୍ଟ୍ରଙ୍ଗ କଥାବାର୍ତ୍ତା ଦରକାର।
ବର୍ଷା ସାଙ୍ଗରେ, ମା ସାଙ୍ଗରେ,
ତ ଇଏ ବାହାରେ ତ ଗୁଲୁ ଗୁଲୁ କଥା କହିବ, ଆଉ
ଘରେ ସମସ୍ତ ସାଙ୍ଗରେ କଳି ଲଗେଇବ।
ଆ
ବାହାରେ କହିବୁ ଷ୍ଟ୍ରଙ୍ଗ ହେଇକିରି ଦେଖିଆ,
ଦେଖନ୍ତୁ ଆମ ଡିନର ଟେବୁଲରେ କ'ଣ କ'ଣ ଖାଇବା ସବୁ ଲାଗିଛି।
ଏବେ ଟିକେ ହଉଛି ନା ବାହାରକୁ ଆସୁ।
ବଡ଼ ହେଲେ କହିବୁ।
ବିସ୍କୁଟ ଅଛି, କଲର ଅଛି।
ଝିଅ କ୍ରାଫ୍ଟ କରୁଛନ୍ତି, କ୍ରାଫ୍ଟ ଟିକେ ହାଫ କ୍ରାଫ୍ଟ ଦେଇଦେଲ।
ବର୍ଷା କ୍ରାଫ୍ଟ ବନଉଛି, ସେଇଟା କୋଉଠି ଲଗାହବ?
ଏଇଟା କୋଉଠି ଲଗା ହବ ଆଉ।
ନା କଣ ହବ? ବାପା ସେଇଠି ମାଳ ପଡି।
ତ ଆଜିର ଆମର ଡିନର ଟାଇମ୍ ହେଇଗଲାଣି, ରାତି ରୋଷେଇ କିଛି ଆରମ୍ଭ ହେଇନି। ଏମାନେ କ'ଣ କହୁଛନ୍ତି ଇପି ହବ, ଇପି ଖାଇବେ ଆଜି କ'ଣ କହୁଛନ୍ତି।
10ଟା ବାଜିଲାଣି, ଆମ ରୋଷେଇ ହେଇନି।
ଇପି ହୁରେ, ଇପି ହୁରେ।
ଦୋଷ ଦଉଛନ୍ତି, ତୁ ସବୁବେଳେ ରୁଟି ଆଉ ଭଜା ସନ୍ତୁଳା ତରକାରୀ କାହିଁ କରୁଛୁ, ଆଉ ଆମେ କ'ଣ ଇପି ଖାଇବା ଯାଉଛୁ। ଆରେ ମୁଁ ଆସିକିନା ପଚାରିବି ଫାଷ୍ଟ କ'ଣ ରୋଷେଇ ହେବ, ଏମାନେ କହିବେ ରୁଟି ଫୁଟି ହେବ, ମୁଁ କରିଦିଏ।
ଏଟା କଣ ହବ? ଏଟା ବାବା କିଛି ମାରନି।
ଆଜି ତାଙ୍କର ଇପି ଖାଇବା ମୁଡ଼ ଅଛି, ଠିକ୍ ଅଛି ଚାଲ ଇପି ଖାଇବା। ତ ଇପି ତ ଏଇନା ଯାଇକି ଆମେ ସମସ୍ତେ କରିବୁ, ଇପି ସାଙ୍ଗେ ସାଙ୍ଗେ ହେଇଯିବ। ତ ଚାଲନ୍ତୁ ମୁଁ ନା ଦେଖେଇଦେବି ଆପଣଙ୍କୁ, ମୁଁ କିଛି ଫ୍ଲିପକାର୍ଟରୁ ଆଉ ମାର୍କେଟରୁ ଠାକୁରଙ୍କ ପାଇଁ ଜିନିଷ ଅର୍ଡ଼ର କରିଥିଲି, ଆଉ ଦେଖେଇଦେବା ଚାଲନ୍ତୁ। ଆମ ସମସ୍ତେ ଏଇଠି ଅନେଇକି ବସିଛନ୍ତି, ସେଇଥିପାଇଁକା ମୁଁ ଖୋଲିବି ପ୍ୟାକେଟ୍ ଆଉ କ'ଣ କ'ଣ ଆଣିଛି ଦେଖିବେ ବୋଲି, ଯେମିତି ଆମ ଘର ଲୋକ ସମସ୍ତେ ପଳେଇ ଆସନ୍ତି ଦୌଡ଼ିକି ଧାଇଁକିରି ଦେଖିବେ ବୋଲି। ଚାଲନ୍ତୁ ଯିବା ଦେଖେଇଦେବି। ଆସନ୍ତୁ ଫ୍ରେଣ୍ଡସ୍।
ଆಯ್ୟୋ, ପିନ୍ଧୁ ଯାଥ।
ତ କେତେ ଫ୍ରେଣ୍ଡ ବି କହନ୍ତି ଠାକୁରଙ୍କ ଖାଇବା ଯେତେବେଳେ ବନା ହୁଏ, ଚିନୁର ଯେଉଁ ଜନ୍ମାଷ୍ଟମୀ ଏଗୁଡ଼ା ପୂଜା ପାଇଁ ବନା ହୁଏ, ଆମେ ନା ସେଇ କଡ଼େଇରେ ବନେଇ ଦଉ।
ବ୍ଲଗରେ ଗୁରୁବାର।
ତ ବହୁତ ଜଣ ସଜେଷ୍ଟ କରନ୍ତି ଯେ ଠାକୁରଙ୍କ ବାସନ ଅଲଗା।
ହଁ, ଇଚ୍ଛା ବି ହୁଏ, ଆମର ଇଚ୍ଛା ବି ହୁଏ, କିନ୍ତୁ ରେଣ୍ଟେଡ ଘରେ କେତେ ଜିନିଷ ବୋହିବୁ, କୋଉଠି ରଖିବୁ? ମୋର କିନ୍ତୁ ଇଚ୍ଛା ଥାଏ, ଆଉ ସେଇ ଇଚ୍ଛାଟା ସକ୍ସେସ୍ ହେଇଛି ଏତେ ଦିନ ପରେ।
ତ ଫାଇନାଲି ସେ ରେଣ୍ଟେଡ ଘରେ ପୁଣି ଜିନିଷ ବଢିଲା।
ଏତେ ଦିନ ପରେ ସେଇ ଇଚ୍ଛାଟା ସକ୍ସେସ୍ ହେଇଛି। ରେଣ୍ଟେଡ ଘରେ ଜିନିଷ ପଛେ ବଢୁ, କିନ୍ତୁ ଠାକୁର ପୂଜାଟା ଟିକେ ପବିତ୍ର ସହିତ ହବ, ସେଇଟା ବହୁତ ଇଚ୍ଛା ଥାଏ।
ତାପରେ ଆମେମାନେ ଭାବିଲୁ ଆମ ପାଇଁ ତ ଜିନିଷ ବଢେଇ ଦଉଛୁ, ମାନେ ବାସନ କୁସନ, ଆଉ ଠାକୁରଙ୍କ ପାଇଁ ବଢେଇବା ନାହିଁ, ସେଇଆ ଭାବିକି ଆଣିଦେଲୁ।
ହଁ, ଆଉ ଠାକୁରଙ୍କ ପାଇଁ ବଢେଇବୁନୁ? ଇଚ୍ଛା ଥାଏ ଆଣୁନା, ଇଚ୍ଛା ନଥାଇ ନଥାଇ ଗଦେ ଜିନିଷ ଠାକୁରଙ୍କ ପାଇଁ ଆସିଯାଇଛି, ବଢା ଅଛି, ଜିନିଷ ଖାଲି ବଢୁଛି।
କିଛି ସ୍ପାଚୁଲା
ଏଇଟା ଦେଖନ୍ତୁ, ଆମେ ଯାଇଥିଲୁ ଶିଶିର ସରସ ମେଳା, କିଛି ଆଣିନୁ, ସବୁ
ସ୍ପାଚୁଲା ଦିଟା
ଦେଖ ପାଖରେ କେତେ କେତେ ପଡିଥିଲା।
ଦେଖିଛୁ କିନ୍ତୁ ଏଇଟା ଧରିକି ଆସିଛୁ। ଏଇଟା 30 rupees, 30 rupees, 60 rupees ଦୁଇଟାକୁ ନେଇଥିଲା।
ଏଇଟା 50 ଟଙ୍କା।
ବଢ଼ିଆ ହେଇଛି, ପତଳା ପତଳା, ଏସେ ବେଶୀ କଲର୍ ଫଲର୍ ଦିଆହେଇନି, କଲର୍ ଦିଆହେଇନି।
ଆଉ ଏଥିରେ ଅଛି ସ୍ପେଶାଲ ଜିନିଷ। ଆମେ ଏଥର ଏକ୍ସାଇଟେଡ ବି ଅଛୁ ଆମର ଏଥରକ
ଆଉ ଗୋଟେ ବି ବଢ଼ିଆ, ଏଇଟା ଗୋଟେ କରଛୁଲା ଛୋଟ
ଏଇଟା ବଢିଆ ହେଇଛି, ପୁରା କୁନିଟା।
ମତେ ଭଲ ଲାଗୁଛି।
ତରକାରୀ ବାଢିବାକୁ।
ତରକାରୀ ପତ୍ର ବାଢ଼ିବାକୁ, ଏଇଟା 60 ଟଙ୍କା।
ଏଟା କେତେ ଟଙ୍କା? ଛୋଟିଆଟାକୁ 60 ଟଙ୍କା।
70 ନା 60 ମାନେ 70 ନା
ଏଇଟା ପତଳା ନାହିଁ, ବେଶୀ ଷ୍ଟ୍ରଙ୍ଗ ଅଛି।
60, 60।
60
ଆଉ ଏଇଟା ଦେଖନ୍ତୁ କେତେ କୁନି କୁନି ଜିନିଷ ସୁନ୍ଦର ହେଇଛି।
ବାଉଲ।
ଏଇଟା କିନ୍ତୁ ବହୁତ ନେଇଗଲା। ତୁ ତ ଆର ପତଲା ବାଲା ନେଇ ଆସିଥାନ୍ତୁ, ଯୋଉ ଆମର ଯୋଉ ସେଠି ଯୋଉ ଅଛି, ଆମର ଏଟା ଅଛି ଘରେ।
ଏଇଟା ପତଳା, ବହୁତ ପତଳା ପତଳା, ମାନେ ଖାଲି କେମିତି ଲାଗୁଥିଲା। ଏଇଟା ମୁଁ ଆକ୍ଚୁଆଲି ଆଣିଛି କ'ଣ କହିଲେ, ଆମର ଯେତେବେଳେ କ୍ଷୀରି ଫିରି ଏଇ ଶାମ୍ବ ଦଶମୀ କରିବାକୁ ଅଛି, କ୍ଷୀରି ଆଉ ତରକାରୀ ଫରକାରୀ ଠାକୁରଙ୍କ ପାଇଁ ଯେତେବେଳେ ହେଉଛି, ହାଲୁଆ ଏଇସବୁ ଠାକୁର।
ସେଇ ଯୋଉଟା ଥିଲା ଆମର, ତୁ ସେଇ ଷ୍ଟାଇଲରେ ଆଣିଥାନ୍ତୁ, ସେଇଟା କମ୍।
କୋଉଟା ଥିଲା
ଠାକୁର ପାଖରେ ଥୁଆ ହେଇଛି।
ସେଟା ପୁରା ପତଳା, ପୁରା ଛୋଟ ଛୋଟ ପତ୍ର ଭଲ ଲାଗିଲା।
ହଁ, ସେଇ ମଟର ଆଣିଥାନ୍ତୁ।
ହଉ ତ ଗୋଟେ ଭଲ ହେଇଯାଉ।
ଦିନେ ଅଧେ ୟୁଜ୍ ହଉଛି। ତ ଆମର ଆଉ ସେଦିନ ଲକ୍ଷ୍ମୀ ପୂଜାରେ ଅଫସୋସ ରହିଗଲା, ଇଚ୍ଛା ଥିଲା, ସେଟା କଲୁନୁ। ଆଉ ସେମିତି ବି ଲୋକ କହନ୍ତି ଯେ ନାଇଁ, ଯୋଉଠି ମାଣ ବସୁଛି ସେଇଠି ହିଁ ରୋଷେଇବାସ ହବ, ତମେ ଏତେ କରନି, ତମେ ଯଦି ଖାଲି ଠାକୁରଙ୍କ ପାଖରେ ଟିକେ ଫଳ ଟିକେ ଦେଇକି ଭୋଗ କରିବ। ବହୁତ ଲୋକ ଏଇଆ କହନ୍ତି।
କିନ୍ତୁ ଇଚ୍ଛା ହେଲା ନାହିଁ ଆମେ ପ୍ରସାଦ ଲଗେଇକି ସେଇ ପ୍ରସାଦକୁ ଆମେ ପାଇବୁ, ଖାଇବୁ, ସେଇ ଟାଇପ୍ର କରିବା ପାଇଁ। କିନ୍ତୁ ବାସନ ଯେହେତୁ ନଥିଲା ଆଉ ହଁ, ଗୋଟେ ଶ୍ରଦ୍ଧା, ଗୋଟେ ଇଚ୍ଛା ହଉଥିଲା, ତ କଲୁନୁ।
ଗୋଟେ ଶ୍ରଦ୍ଧାରେ ସେ କରିଥାନ୍ତା, ଠାକୁରଙ୍କୁ ଭୋଗ ଦେଇଥାନ୍ତା।
ତାପରେ ବାସନ ନଥିଲା ପାଖରେ ଆମର, ସେଇ ମାନେ ଅଇଁଠା ବାସନ, ସେଥିପାଇଁକା ଆମେ କଲୁନୁ ଆଉ।
ତ କଲୁନୁ। ତାପରେ ଆମେ କଣ କଲେ, ମାନେ ବହୁତ ଜଣ କହିଥିଲେ ତ ଆମ ମୁଣ୍ଡକୁ ବି ସେଗୁଡ଼ା ବି ଆମକୁ ବି ଭଲ ଲାଗେନି।
ଯେବେଠୁ ଆମେ ବ୍ଲଗ୍ କଲୁଣୁ, ଆମକୁ ସେବେଠୁ ଯେବେ ଆମେ ଯେକୌଣସି ପୂଜା ପର୍ବ ରୋଷେଇବାସ ସେୟାର କରୁ, ତ ଆମର ବହୁତ ଜଣ ସବସ୍କ୍ରାଇବର ଆମକୁ କହିଥିଲେ, ଚିନୁ ତମେ ସେଇଥିରେ ରୋଷେଇ କରୁଛ? ରାଗନ୍ତି ବି ବହୁତ ଜଣ, ଗାଳି ବି କରନ୍ତି। ସେଇଥିରେ ଆମିଷ
ସେ ସମୟ ସୁବିଧା ସବୁ କିଛି ମାନେ କଣ କହିଲେ ଦେଖିକିରି ଆଣିବାକୁ ପଡ଼େ, ତ ସେଇଥିପାଇଁକା ଟିକେ ଇଏ ହେଇଯାଏ।
ଅପେକ୍ଷା କରିବାକୁ ପଡ଼ିବ ସବୁ କିଛି।
କିନ୍ତୁ ଆମେ ଯୋଉମାନେ ଯାହା ସଜେସନ ଯାହା ଦିଅନ୍ତି, ଯୋଉଟା କି ମାନେ ପୁରା ଭଲ ଗ୍ରହଣୀୟ, ତ ଆମେ ନିହାତି ସେଟା।
ଅପେକ୍ଷାର ଅନ୍ତ ଘଟିଲା ଶେଷରେ। ଆମେ ସବୁବେଳେ ଚେଷ୍ଟା କରୁ ସେଟାକୁ ସକ୍ସେସ୍ କରିବା ପାଇଁ। ତ ଫାଇନାଲି ସକ୍ସେସ୍ ହେଲୁ, ଆମ ଘରକୁ ଜିନିଷ ଆସିଲା।
ତ ତିନିଟା ପିତ୍ତଳ ଗିନା କେମିତି ଲାଗିଲା, ଆଉ ଏ ନନଷ୍ଟିକ୍ କୁକୱେୟାର କେମିତି ଲାଗିଲା, ଆଉ ସ୍ପାଚୁଲା କେମିତି ଲାଗିଲା, ସିଓର ସିଓର କହିଦେବେ।
କମେଣ୍ଟ କରି।
ତ ଆମର ଏଇଠି ଚାଲିବ ଏଇନା, ଆକୁ ଦେଖିବେ ମାନେ ସବୁ ଆଗ ପଛ।
ତମେ ଭିଡ଼ି ଦେଲ, ତମେ ଭିଡ଼ି ଦେଲ,
ଆଉ ଟାଇଟ୍ ହବ କି?
ମୁଁ
ତମକୁ ଭଲ ଲାଗିଲାନି?
ମତେ ତ ଭଲ
ସେ ରାଗୁଥିବେ, କହିବେ ଆଉ ଘର ସିଫ୍ଟିଂ ହବ, ତମେ ଏଇସବୁ ଧନ୍ଦା ଚଲେଇଛ।
ଏବେ ମୁଁ ଆଇଲା ବେଳେ ଚିନୁ କହିଲା କଣ ଘର ପରେ ଆମେ ଛାଡ଼ିବା କାହିଁ, ବାସନ ବାସନ ବଳଉଛି।
ମୁଁ ବି ମାନେ ଭାବିଲି, ମୁଁ କହିଲି ଆମେ ଏବେ ଜିନିଷ ଆଣିବାକୁ ଚାହୁଁନୁ।
ବାବା କରିଦେବେ।
ଆମେ ସେଇ ଘରେ ଥିଲୁ, କ'ଣ ଆମର ପୁରା ରହିଥାନ୍ତୁ, ଆମର ସେଇ ଘରେ ଜିନିଷ ବଢ଼ିଲେ କିଛି ନାହିଁ।
ସେ ସେଠି ଘରେ କେତେ ଜିନିଷ ଭର୍ତ୍ତି ହେଇଥିଲା, ଏମିତି ଖେଳା ହେଇ ରହିଯାଇଛି। ଖାଲି ଏକ୍ସଟ୍ରା ଆମର କଣ ହେଇଛି କହିଲୁ, ଏଇ ବେଡଟା ଆଉ ଏଇ ଡାଇନିଂ ଟେବୁଲ।
ହଁ, ଆଉ ସେ ଘରେ ଆମେ ଯୋଉ ର୍ୟାକ୍ ଫ୍ୟାକ୍ ସବୁ ପୁରେଇଛେ, ମଲ୍ଟି ର୍ୟାକ୍।
ହଁ, ଆଉ କଣ ସେ ଦିଟା ତ। ଆଉ ସେମିତି କହିବାକୁ ଗଲେ ଆମେ ସେଇ ଯୋଉ ଛୋଟିଆ ଘରେ ଗଦାଏ ଜିନିଷ ରଖିଥିଲୁ।
ଏ କାଠଟା ଗୁଡୁ ଯୋଉ ଘରକୁ
ହଁ, ଗୁଜୁର ଯୋଉ ସେଲ୍ଫ, ବୁକ୍ ସେଲ୍ଫ।
ଆଉ ସେ ପଳେଇଲା, କଣ ଘରଟା ନେଲେ ବୋଲି ବଡ ବୋଲି, ନହେଲେ ଆସିନଥାନ୍ତା। ତ ପଳେଇବା ପୁଣି, ଆଉ ସବୁ ଜିନିଷ ବିକିଦବା, ଏ ଡାଇନିଂ ଟେବୁଲ ବିକିଦବା, ଏ ଖଟ ବିକିଦବା।
ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆମେ ସେପଟେ ଯୋଉ ଦିବାନଟା, ସେଇଟା ଆମେ ବିକିବାର ଅଛି, ପ୍ଲାନିଂ ରଖିଛୁ, ସେଇଟା ବିକିଦେବୁ ଆମେ।
କାହିଁ କହିଲେ ଖାସ୍ ମାନେ ଯିବୁ ବୋଲି କାଳେ ଆମକୁ ମିଳିବ କି ନାହିଁ, ସୁଟେବୁଲ ଘର ମିଳିବ କି ନାହିଁ।
ନାଇଁ, ସେଇଟା ଆମର ଦରକାର ହଉନି। ଯେହେତୁ ଆମର ଏଇ ବେଡ୍ ନଥିଲା ବୋଲି ସେଇଟା ଆମର ଦରକାର ପଡୁଥିଲା, କିଏ ବସିବ ଶୋଇବ। କିନ୍ତୁ ଆମର ଏଇ ବେଡ୍ ଆସିଗଲା ପରେ ପରେ ଆଉ ଦିବାନଟାକୁ କେହି ଯାଉନାହାନ୍ତି। ଦିବାନଟା ଖାଲି ସେମିତି ଅଳିଆ ମଳିଆ, ହେଲମେଟ୍ ରହୁଛି, ଏଇ ସେମିତି ସବୁ ଜିନିଷ ରହୁଛି ବୋଲି ମାନେ ଏମିତି।
ହେଲମେଟ ତ ବସିଛି ନା।
ତ ଆମେ ସେ ଦିବାନଟା ବିକିବାକୁ ଚାହୁଁଛୁ।
ସେ କଡକୁ କେହି ବସୁନାହାନ୍ତି ଯେହେତୁ।
ଯଦି କି ଇଣ୍ଟରେଷ୍ଟେଡ୍ କହିବେ, ମାନେ ମୁଁ ଏଇଠି କହିଲି କାହିଁ, ପୁଣି ଆପଣମାନେ କହିବେ ଯେ ପଛରେ ସେୟାର କଲେ କହିବେ ଯେ ଆମକୁ କହିଲନି।
ଟେବୁଲ ଉପରେ ରହିବ।
ତ ସେ ଦିବାନଟା ଆମେ ବିକିବାକୁ ଚାହୁଁଛୁ, ତ ସେଥିପାଇଁ ଜଣେଇଦେଲି ଯେ ଆପଣମାନେ ନହେଲେ କହିବେ।
ଯଦି କି ଇଣ୍ଟରେଷ୍ଟେଡ, ଚିନୁ ସହିତ କଣ୍ଟାକ୍ଟ କରିବେ, ପ୍ରାଇସ୍ ସେ କହିବ।
ହଁ, ଏଇଟା ସତରେ ସିରିୟସଲି କହୁଛି ନା,
ହଁ, ସିରିୟସଲି, ମୁଁ ମଜାକ କରୁନି।
ନହେଲେ ସେମାନେ କହିବେ, ସେମାନେ ହିଁ ଆମକୁ ପଚାରିବେ, ପୁଣି ପାଟି କରିବେ, ଏ ଜଣେଇଲନି ଟିକେ ୟୁଟ୍ୟୁବରେ କାହିଁକି ଯେ ତମେ ସେଇଟା ବିକିବାର ଥିଲା ପ୍ଲାନିଂ। ତ ସେଇଟା ଆମର ବିକିବାର ପ୍ଲାନିଂ ଅଛି। OLXରେ ଫଟୋଟା ଦେଇଦେବି। ପୁଣି ବାପାଙ୍କ ଟେବୁଲଟା ବି ବିକିବାର ପ୍ଲାନିଂ ଅଛି। ବାପାଙ୍କ ଟେବୁଲ ସେ କଣରେ, ସେଟା ବି ଆପଣମାନଙ୍କୁ ଦେଖାଯାଏନି।
ବାପାଙ୍କ ଟେବୁଲ ବିକିଦବୁ,
ମୁଁ ମନା କରୁଛି, ଦେଇଗଲା ନାଇଁ ବିକିଦେବା। ବାପାଙ୍କର ଟେବୁଲ କ'ଣ, ବାପାଙ୍କ ଟେବୁଲଟା ବି ସେଇ କଣରେ ଅଛି। ଦେଖନ୍ତୁ, ସେପଟ କଣରେ ବାପାଙ୍କ ଟେବୁଲ ଅଛି, ଆଲମାରି, ବାପାଙ୍କ ଆଲମାରି ପଛପଟେ ଟେବୁଲ।
ସେଇ ଆଲମାରିର ସାଇଡକୁ ଅଛି।
ଆପଣମାନେ ପୁରା ଘର ଯେତେବେଳେ ଦେଖୁଥିବେ ଭିଡ଼ିଓରେ ତ ଜାଣୁଥିବେ, ସେପଟ କଣରେ ବାପାଙ୍କ ଟେବୁଲ। ମାନେ ଏମିତି ଜିନିଷ ଗୁଡ଼ା ସବୁ ରହିଛି। ତ ଟେବୁଲ
ସେ ବି ଆଉ ଯଦି ଛୋଟ ଘର ତାକୁ ନ ମିଳିଲା, ସେ ଡାଇନିଂ ଟେବୁଲ ବିକିଦବ।
ମୁଁ କହୁଥିଲି ଡାଇନିଂ ଟେବୁଲ ବି ବିକିଦେବି। ସବୁ ଏମିତି ଏମିତି କଥା, ଏମିତି
ସେଇଥିପାଇଁ ମୁଁ କହୁଥିଲି କରେନା।
ବହୁତ ସାରା କଥା ଚାଲିଛି ଘରେ, ମାନେ ଯୋଉଟାକି ମାନେ ସବୁବେଳେ କହି ହେଇନି। ଡାଇନିଂ ଟେବୁଲଟା ଆଣିଲୁ, କିନ୍ତୁ ଏବେ ଅଫସୋସ, କାହିଁ ଆଣିଲି, କାହିଁ ଆଣିଲି, ଅଫସୋସ ଲାଗୁଛି। ଏବେ ଖାଲି ଡାଇନିଂ ଟେବୁଲ ଆଣିଲା ପରେ ଆମକୁ ନା ମାନେ ଆଦତ ହେଲାନି, ଭଲ ହେଲାନି ଆ ପରେ ଖାଇବା ପାଇଁ। ତାପରେ କିଛି ଦିନ ପରେ ଭଲ ଲାଗିଲା। ବେଶୀ ଭଲ ଲାଗୁଛି ଆମ ଘରେ କାହାକୁ ଜାଣିଛି ଡାଇନିଂ ଟେବୁଲ ଉପରେ ଖାଇବା ପାଇଁ? ଏଇ ବାପ ଝିଅଙ୍କୁ। ୟାଙ୍କର ତଳେ ବସି ଖାଇବାର ଇଚ୍ଛା ନୁହଁ, ମୁଁ ଜାଣିଛି। ହେଲା, ଆଙ୍କ ଜଣଙ୍କୁ ଇଚ୍ଛା ନହେଲା ବେଳେ ଚଳୁଥିଲା, କିନ୍ତୁ ଆଙ୍କ ଜଣଙ୍କର ବହୁତ ଇଚ୍ଛା। କିନ୍ତୁ ମୋର ମୋତେ ପସନ୍ଦ କଲେ ମୋତେ ତଳେ ଖାଇବା ଫେଭରେଟ୍।
ଦେଶୀ, ସବୁ ଦେଶୀ ଫ୍ୟାମିଲି,
ଫେଭରେଟ୍ ହେଉଛି ମୋର ତଳେ ଖାଇବା ଫେଭରେଟ୍।
ସବୁ ଦେଶୀ ଫ୍ୟାମିଲି।
ଆମେ ଦେଶୀ ଲୋକ ତ, ଏମାନେ ବିଦେଶୀ ଲୋକ।
ମୋର ସବୁ ଦେଶୀ, ମୋର ସବୁ ଦେଶୀ। ଆଉ ଡାଇନିଂ ଟେବୁଲ ବି ଅଫସୋସ ଲାଗିଲା ଯେ କାହିଁ ଆଣିଲି, କାହିଁ ଆଣିଲି।
ବିଦେଶୀ ଦେଶୀ।
ଏବେ ଘର ସିଫ୍ଟିଂର ମୁଣ୍ଡରେ ନଥିଲା କିଛି ପ୍ଲାନିଂ। ଘର ସିଫ୍ଟିଂ,
ଆକ୍ଚୁଆଲି ଅନନେସେସରି ଥିଲା, କିଛି ନେସେସରି ନୁହଁ।
ଆଉ ଘର ସିଫ୍ଟିଂ କଲା ବେଳକୁ ମୋତେ ଦିଅ ଘର ସିଫ୍ଟିଂ,
ଏଇଟା ହେଲା ଆମର ଫୁଟା ଫୁଟି ପାଇଁ ମାଡଗୋଳ ପୁରା ହେବେ।
ପପି ନା ନା ନା,
ଅଧା ଅଧା କରିଦିଅ।
ରଖିବା ରଖିବା, ବାସନ ରଖିବା ସେଥିରେ
ଥାଉ।
ଘର ସିଫ୍ଟିଂ କଲା ବେଳକୁ ଏଇନେ କଥା ହଉଛି ଯେ ଆକୁ ବିକିଆ, ତାକୁ ବିକିଆ, ଏମିତି ସବୁ ପ୍ଲାନିଂ ହଉଛି।
ଚିରିବୁନୁ।
ପୁରା ହେଇଗଲା।
କିନ୍ତୁ ଏଇଟା ଏବେ ଏତେ ନୂଆ ଆସିଛି, ଆକୁ ବିକିବାକୁ ମାଇଣ୍ଡ କରୁଛି, ପୁଣି କହୁଛି ନାଇଁ ରଖିବା, ଆମ ଝିଅ
ପପି ଆଉ ପପି।
କୌଣସି ଜିନିଷର ରିସେଲ ଭ୍ୟାଲ୍ୟୁ ନାହିଁ ନା, ସେଇଟା ହିଁ ଅଫସୋସ, ରିସେଲ ଭ୍ୟାଲ୍ୟୁ ନାହିଁ।
ଫେଭରେଟ୍, ଆମ ଝିଅର ଫେଭରେଟ୍ ଡାଇନିଂ ଟେବୁଲରେ ବସିକି ଖାଇବାର। ତ ଆମର ଆଉ ସେଦିନ ଲକ୍ଷ୍ମୀ ପୂଜାରେ ଅଫସୋସ ରହିଗଲା, ଇଚ୍ଛା ଥିଲା, ସେଟା କଲୁନୁ ଆଉ। ସେମିତି ବି ଲୋକ କହନ୍ତି ଯେ ନାଇଁ, ଯୋଉଠି ମାଣ ବସୁଛି ସେଇଠି ହିଁ ରୋଷେଇବାସ ହବ, ତମେ ଏତେ କରନି, ତମେ ଯଦି ଖାଲି ଠାକୁରଙ୍କ ପାଖରେ ଟିକେ ଫଳ ଟିକେ ଦେଇକି ଭୋଗ କରିବ। ବହୁତ ଲୋକ ଏଇଆ କହନ୍ତି। କିନ୍ତୁ ଇଚ୍ଛା ହେଲା ନାହିଁ ଆମେ ପ୍ରସାଦ ଲଗେଇକି ସେଇ ପ୍ରସାଦକୁ ଆମେ ପାଇବୁ, ଖାଇବୁ, ସେଇ ଟାଇପ୍ର କରିବା ପାଇଁ। କିନ୍ତୁ ବାସନ ଯେହେତୁ ନଥିଲା ଆଉ ହଁ, ଗୋଟେ ଶ୍ରଦ୍ଧା, ଗୋଟେ ଇଚ୍ଛା ହଉଥିଲା, ତ କଲୁନୁ।
ଗୋଟେ ଶ୍ରଦ୍ଧାରେ ସେ କରିଥାନ୍ତା, ଠାକୁରଙ୍କୁ ଭୋଗ ଦେଇଥାନ୍ତା।
ତାପରେ ବାସନ ନଥିଲା ପାଖରେ ଆମର, ସେଇ ମାନେ ଅଇଁଠା ବାସନ, ସେଥିପାଇଁକା ଆମେ କଲୁନୁ ଆଉ।
ତ କଲୁନୁ। ତାପରେ ଆମେ କ'ଣ କଲେ, ମାନେ ବହୁତ ଜଣ କହିଥିଲେ ତ ଆମ ମୁଣ୍ଡକୁ ବି ସେଗୁଡ଼ା ବି ଆମକୁ ବି
କରିନି।
ଯେବେଠୁ ଆମେ ବ୍ଲଗ୍ କଲୁଣୁ, ଆମକୁ ସେବେଠୁ ଯେବେ ଆମେ ଯେକୌଣସି ପୂଜା ପର୍ବ ରୋଷେଇବାସ ସେୟାର କରୁ, ତ ଆମର ବହୁତ ଜଣ ସବସ୍କ୍ରାଇବର ଆମକୁ କହିଥିଲେ, ଚିନୁ ତମେ ସେଇଥିରେ ରୋଷେଇ କରୁଛ?
ଭଲ ଲାଗେନି।
ରାଗନ୍ତି ବି ବହୁତ ଜଣ, ଗାଳି ବି କରନ୍ତି। ସେଇଥିରେ ଆମିଷ
ସେ ସମୟ ସୁବିଧା ସବୁ କିଛି ମାନେ କ'ଣ କହିଲେ ଦେଖିକିରି ଆଣିବାକୁ ପଡ଼େ, ତ ସେଇଥିପାଇଁକା ଟିକେ ଇଏ ହେଇଯାଏ।
ଅପେକ୍ଷା କରିବାକୁ ପଡ଼ିବ ସବୁ କିଛି।
କିନ୍ତୁ ଆମେ ଯେଉଁମାନେ ଯାହା ସଜେସନ୍ ଯାହା ଦିଅନ୍ତି, ଯୋଉଟା କି ମାନେ ପୁରା ଭଲ ଗ୍ରହଣୀୟ, ତ ଆମେ ନିହାତି ସେଟା।
ଅପେକ୍ଷାର ଅନ୍ତ ଘଟିଲା ଶେଷରେ। ଆମେ ସବୁବେଳେ ଚେଷ୍ଟା କରୁ ସେଟାକୁ ସକ୍ସେସ୍ କରିବା ପାଇଁ। ତ ଫାଇନାଲି ସକ୍ସେସ୍ ହେଲୁ, ଆମ ଘରକୁ ଜିନିଷ ଆସିଲା।
ତ ତିନିଟା ପିତ୍ତଳ ଗିନା କେମିତି ଲାଗିଲା ଆଉ ଏ ନନଷ୍ଟିକ୍ କୁକୱେୟାର କେମିତି ଲାଗିଲା ଆଉ ସ୍ପାଚୁଲା କେମିତି ଲାଗିଲା, ସିଓର ସିଓର କହିଦେବେ।
କମେଣ୍ଟ କରି।
ତ ଆମର ଏଇଠି ଚାଲିବ ଏଇନା, ଆକୁ ଦେଖିବେ ମାନେ ସବୁ ଆଗ ପଛ।
ତମେ ଭିଡ଼ି ଦେଲ, ତମେ ଭିଡ଼ି ଦେଲ,
ହୁଁ।
ହଁ, ଆଉ ଟାଇଟ୍ ହବ କି?
ଭିଡ଼ା ହେଇଗଲା।
ତମକୁ ଭଲ ଲାଗିଲାନି?
ମତେ ତ ଭଲ ଲାଗେ।
ସେ ରାଗୁଥିବେ, କହିବେ ଆଉ ଘର ସିଫ୍ଟିଂ ହବ, ତମେ ଏଇ ସବୁ ଧନ୍ଦା ଚଲେଇଛ।
ଏବେ ମୁଁ ଆଇଲା ବେଳେ ଚିନୁ କହିଲା କ'ଣ ଘର ପରେ ଆମେ ଛାଡ଼ିବା, କାହିଁ ବାସନ ବାସନ ବଢଉଛି।
ମୁଁ ବି ମାନେ ଭାବୁଲି, ମୁଁ କହିଲି ଆମେ ଏବେ ଜିନିଷ ଆଣିବାକୁ ଚାହୁଁନୁ।
ବାବା କରିଦେବେ।
ଆମେ ସେଇ ଘରେ ଥିଲୁ, କ'ଣ ଆମର ପୁରା ରହିଥାନ୍ତୁ, ଆମେ ସେଇ ଘରେ ଜିନିଷ ବଢ଼ିଲେ କିଛି ନାହିଁ।
ସେ ସେଠି ଘରେ କେତେ ଜିନିଷ ଭର୍ତ୍ତି ହେଇଥିଲା, ଏମିତି ଖେଳା ହେଇ ରହିଯାଇଛି। ଖାଲି ଏକ୍ସଟ୍ରା ଆମର କ'ଣ ହେଇଛି କହିଲୁ, ଏଇ ବେଡ୍ଟା ଆଉ ଏଇ ଡାଇନିଂ ଟେବୁଲ।
ହଁ, ଆଉ ସେ ଘରେ ଆମେ ଯୋଉ ର୍ୟାକ୍ ଫ୍ୟାକ୍ ସବୁ ପୁରେଇଛେ, ମଲ୍ଟି ର୍ୟାକ୍।
ହଁ, ଆଉ କ'ଣ ସେ ଦିଟା ତ। ଆଉ ସେମିତି କହିବାକୁ ଗଲେ ଆମେ ସେଇ ଯୋଉ ଛୋଟିଆ ଘରେ ଗଦାଏ ଜିନିଷ ରଖିଥିଲୁ।
ଏ କାଠଟା ବୁଝି ଯୋଉ ରହିଲୁ।
ହଁ, ବୁଝିଲ, ଯୋଉ ସେଲ୍ଫ, ବୁକ୍ ସେଲ୍ଫ।
ହଁ, ସେ ପଳେଇ ଆଇଲା। କ'ଣ ଘରଟା ନେଲେ ବୋଲି ବଡ଼ ବୋଲି, ନହେଲେ ଆସିନଥାନ୍ତା। ତ ପଳେଇବା ପୁଣି ଆଉ ସବୁ ଜିନିଷ ବିକିଦେବା, ଏ ଡାଇନିଂ ଟେବୁଲ ବିକିଦେବା, ଏ ଖଟ ବିକିଦେବା।
ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆମେ ସେପଟେ ଯୋଉ ଦିବାନଟା, ସେଇଟା ଆମେ ବିକିବାର ଅଛି, ପ୍ଲାନିଂ ରଖିଛୁ, ସେଇଟା ବିକିଦେବୁ ଆମେ।
କାହିଁ କହିଲେ ଖାସ୍ ମାନେ ଯିବୁ ବୋଲି କାଳେ ଆମକୁ ମିଳିବ କି ନାହିଁ, ସୁଟେବୁଲ ଘର ମିଳିବ କି ନାହିଁ।
ନାଇଁ, ସେଇଟା ଆମର ଦରକାର ହଉନି। ଯେହେତୁ ଆମର ଏଇ ବେଡ୍ ନଥିଲା ବୋଲି ସେଇଟା ଆମର ଦରକାର ପଡୁଥିଲା, କିଏ ବସିବ ଶୋଇବ। କିନ୍ତୁ ଆମର ଏଇ ବେଡ୍ ଆସିଗଲା ପରେ ପରେ ଆଉ ଦିବାନଟାକୁ କେହି ଯାଉନାହାନ୍ତି। ଦିବାନଟା ଖାଲି ସେମିତି ଅଳିଆ ମଳିଆ, ହେଲମେଟ୍ ରହୁଛି, ଏଇ ସେମିତି ସବୁ ଜିନିଷ ରହୁଛି ବୋଲି ମାନେ ଏମିତି।
ହେଲମେଟ ତ ବସିଛି ନା।
ତ ଆମେ ସେ ଦିବାନଟା ବିକିବାକୁ ଚାହୁଁଛୁ।
ସେ କଡ଼କୁ କେହି ବସୁନାହାନ୍ତି ଯେହେତୁ।
ଯଦି କି ଇଣ୍ଟରେଷ୍ଟେଡ୍ କହିବେ, ମାନେ ମୁଁ ଏଇଠି କହିଲି କାହିଁ, ପୁଣି ଆପଣମାନେ କହିବେ ଯେ ପଛରେ ସେୟାର କଲେ କହିବେ ଯେ ଆମକୁ କହିଲନି।
ଟେବୁଲ ଉପରେ ରହିବ।
ତ ସେ ଦିବାନଟା ଆମେ ବିକିବାକୁ ଚାହୁଁଛୁ, ତ ସେଥିପାଇଁ ଜଣେଇଦେଲି ଯେ ଆପଣମାନେ ନହେଲେ କହିବେ।
ଯଦି କି ଇଣ୍ଟରେଷ୍ଟେଡ, ଚିନୁ ସହିତ କଣ୍ଟାକ୍ଟ କରିବେ, ପ୍ରାଇସ୍ ସେ କହିବ।
ହଁ, ଏଇଟା ସତରେ ସିରିୟସଲି କହୁଛି ନା,
ହଁ, ସିରିୟସଲି, ମୁଁ ମଜାକ କରୁନି।
ନହେଲେ ସେମାନେ କହିବେ, ସେମାନେ ହିଁ ଆମକୁ ପଚାରିବେ, ପୁଣି ପାଟି କରିବେ, ଏ ଜଣେଇଲନି ଟିକେ ୟୁଟ୍ୟୁବରେ କାହିଁକି ଯେ ତମେ ସେଇଟା ବିକିବାର ଥିଲା ପ୍ଲାନିଂ। ତ ସେଇଟା ଆମର ବିକିବାର ପ୍ଲାନିଂ ଅଛି। OLXରେ ଫଟୋଟା ଦେଇଦେବି। ପୁଣି ବାପାଙ୍କ ଟେବୁଲଟା ବି ବିକିବାର ପ୍ଲାନିଂ ଅଛି। ବାପାଙ୍କ ଟେବୁଲ ସେ କଣରେ, ସେଟା ବି ଆପଣମାନଙ୍କୁ ଦେଖାଯାଏନି।
ବାପାଙ୍କ ଟେବୁଲ ବିକିଦେବୁ,
ମୁଁ ମନା କରୁଛି, ଦେଇଗଲା ନାଇଁ ବିକିଦେବା। ବାପାଙ୍କର ଟେବୁଲ କ'ଣ, ବାପାଙ୍କ ଟେବୁଲଟା ବି ସେଇ କଣରେ ଅଛି। ଦେଖନ୍ତୁ, ସେପଟ କଣରେ ବାପାଙ୍କ ଟେବୁଲ ଅଛି, ଆଲମାରି, ବାପାଙ୍କ ଆଲମାରି ପଛପଟେ ଟେବୁଲ।
ସେଇ ଆଲମାରି ବା ସାଇଡକୁ ଅଛି।
ଆପଣମାନେ ପୁରା ଘର ଯେତେବେଳେ ଦେଖୁଥିବେ ଭିଡ଼ିଓରେ ତ ଜାଣୁଥିବେ, ସେପଟ କଣରେ ବାପାଙ୍କ ଟେବୁଲ। ମାନେ ଏମିତି ଜିନିଷ ଗୁଡ଼ା ସବୁ ରହିଛି। ତ ଟେବୁଲ
ସେ ବି ଆଉ ଯଦି ଛୋଟ ଘର ତାକୁ ନ ମିଳିଲା, ସେ ଡାଇନିଂ ଟେବୁଲ ବିକିଦବ।
ମୁଁ କହୁଥିଲି ଡାଇନିଂ ଟେବୁଲ ବି ବିକିଦେବି। ସବୁ ଏମିତି ଏମିତି କଥା, ଏମିତି
ସେଇଥିପାଇଁ ମୁଁ କହୁଥିଲି କରେନା।
ବହୁତ ସାରା କଥା ଚାଲିଛି ଘରେ, ମାନେ ଯୋଉଟାକି ମାନେ ସବୁବେଳେ କହି ହେଇନି। ଡାଇନିଂ ଟେବୁଲଟା ଆଣିଲୁ, କିନ୍ତୁ ଏବେ ଅଫସୋସ, କାହିଁ ଆଣିଲି, କାହିଁ ଆଣିଲି, ଅଫସୋସ ଲାଗୁଛି। ଏବେ ଖାଲି ଡାଇନିଂ ଟେବୁଲ ଆଣିଲା ପରେ ଆମକୁ ନା ମାନେ ଆଦତ ହେଲାନି, ଭଲ ଲାଗିଲାନି ଆ ପରେ ଖାଇବା ପାଇଁ। ତାପରେ କିଛି ଦିନ ପରେ ଭଲ ଲାଗିଲା। ବେଶୀ ଭଲ ଲାଗୁଛି ଆମ ଘରେ କାହାକୁ ଜାଣିଛି ଡାଇନିଂ ଟେବୁଲ ଉପରେ ଖାଇବା ପାଇଁ? ଏଇ ବାପ ଝିଅଙ୍କୁ। ୟାଙ୍କର ତଳେ ବସି ଖାଇବାର ଇଚ୍ଛା ନୁହଁ, ମୁଁ ଜାଣିଛି। ହେଲା, ଆଙ୍କ ଜଣଙ୍କୁ ଇଚ୍ଛା ନହେଲା ବେଳେ ଚଳୁଥିଲା, କିନ୍ତୁ ଆଙ୍କ ଜଣଙ୍କର ବହୁତ ଇଚ୍ଛା। କିନ୍ତୁ ମୋର ମୋତେ ପସନ୍ଦ କଲେ ମୋତେ ତଳେ ଖାଇବା ଫେଭରେଟ୍।
ଦେଶୀ, ସବୁ ଦେଶୀ,
ଫେଭରେଟ୍ ହେଉଛି ମୋର ତଳେ ଖାଇବା ଫେଭରେଟ୍।
ସବୁ ଦେଶୀ ବେବି।
ଆମେ ଦେଶୀ ଲୋକ ତ, ଏମାନେ ବିଦେଶୀ ଲୋକ।
ମୋର ସବୁ ଦେଶୀ, ମୋର ସବୁ ଦେଶୀ। ଆଉ ଡାଇନିଂ ଟେବୁଲ ବି ଅଫସୋସ ଲାଗିଲା ଯେ କାହିଁ ଆଣିଲି, କାହିଁ ଆଣିଲି।
ବିଦେଶୀ ନୁହଁ, ଦେଶୀ ବେବି।
ଏବେ ଘର ସିଫ୍ଟିଂର ମୁଣ୍ଡରେ ନଥିଲା କିଛି ପ୍ଲାନିଂ। ଘର ସିଫ୍ଟିଂ,
ଆକ୍ଚୁଆଲି ଅନନେସେସରି ଥିଲା, କିଛି ନେସେସରି ନୁହଁ।
ଘର ସିଫ୍ଟିଂ କଲା ବେଳକୁ ମୋତେ ଦିଅ ଘର ସିଫ୍ଟିଂ,
ଏଇଟା ହେଲା ଆମର ଫୁଟା ଫୁଟି ପାଇଁ ମାଡ଼ଗୋଳ ପୁରା ହେବେ।
କପି। ନା ନା ନା,
ଅଧା ଅଧା କରିଦିଅ।
ରଖିବା ରଖିବା, ବାସନ ରଖିବା ସେଥିରେ
ଥାଉ।
ଘର ସିଫ୍ଟିଂ କଲା ବେଳକୁ ଏଇନେ କଥା ହଉଛି ଯେ ଆକୁ ବିକିବା, ତାକୁ ବିକିବା, ଏମିତି ସବୁ ପ୍ଲାନିଂ ହଉଛି।
ଚିରିବୁନୁ।
ପୁରା ହେଇଗଲା।
କିନ୍ତୁ ଏଇଟା ଏବେ ଏତେ ନୂଆ ଆସିଛି, ଆକୁ ବିକିବାକୁ ମାଇଣ୍ଡ କରୁଛି, ପୁଣି କହୁଛି ନାଇଁ ରଖିବା, ଆମ ଝିଅ
ପପୁ ଆଉ ପପୁ।
କୌଣସି ଜିନିଷର ରିସେଲ ଭ୍ୟାଲ୍ୟୁ ନାହିଁ ନା, ସେଇଟା ହିଁ ଅଫସୋସ, ରିସେଲ ଭ୍ୟାଲ୍ୟୁ ନାହିଁ।
ଫେଭରେଟ୍, ଆମ ଝିଅର ଫେଭରେଟ୍ ଡାଇନିଂ ଟେବୁଲରେ ବସିକି ଖାଇବାର। ସେଥିପାଇଁ ଆମେ ଡାଇନିଂ ଟେବୁଲ ରଖିବୁ। ବାକି ସେଇ ଟେବୁଲ ମୁଁ ମନା କରୁଥିଲି, ମୁଁ କହିଲି ନାଇଁ ଟେବୁଲଟା ବିକିଦେବା, ବାକି ସେଇ ଟେବୁଲ ଆଉ ସେ ଦିବାନଟା ସେତିକୁ ଆମେ ସରେଇବୁ। ତାପରେ ସେମିତିରେ ମାନେ ଆମେ ରେଣ୍ଟରେ ରହିବୁ ନା, ଫ୍ୟୁଚରରେ ବି ସେଇ ରେଣ୍ଟ ଚାଲିଛି ଏବେ, ତ କାହିଁ ଆଉ ଏତେ ଜିନିଷ ଗହଳି କରିବୁ? ମେଣ୍ଟେନ୍ କରିବାର ଜିନିଷ ଗୁଡ଼ାକ ବି ଅଛି। ସେ ଟେବୁଲଟା ସେ କଣେ ରହିଲା, ତାପରେ କି ଡେକୋରେସନ୍ ହେଇପାରୁନି, ନଜର ପଡ଼ୁନି, ତାପରେ ଖାଲି ଖାଇବା ଜିନିଷ, ମାସ୍କ, ହେଲମେଟ୍, ଫୁଲ ଡାଲା, ମାନେ ସବୁ ନଦା ହେଇଛି।
ଯିଏ ପାଉଛି ତାପରେ ଖାଇବା ଜିନିଷ ନେଇ ଦଉଛି।
ଯାହାର ଯାହା ଇଚ୍ଛା ନଦିଲେ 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 ନଦିଲେ। ଯଦି ଜିନିଷ ରଖିବାର ନାହିଁ ନା, ତାକୁ ମେଣ୍ଟେନ୍ କରିବାର ହେଡେକ୍ ସବୁ।
ତ ସାଙ୍ଗମାନେ, ହଁ, ବସୁନାହାନ୍ତି ବାପା ଇଆଡ଼େ।
ବାପା ଆସିଲେ ଆଉ ସେ ଟେବୁଲ ଉପରେ ଆଉ ପାଠ ପଢୁନାହାନ୍ତି, ସେ ତାଙ୍କର ଏଇଠି ବସିକି ପଢିବେ, ମାନେ ଆମମାନଙ୍କ ସାମ୍ନାରେ। ସେପଟ କଣକୁ, ହଁ, ସେପଟ କଣକୁ ବି କିଏ ଯିବ ଆଉ?
ଲାଇଟ୍ ପଡ଼ିବ, ଲାଇଟ୍ ବି ପଡୁଛି।
ତ ସେଥିପାଇଁ ଏଇଠି ମାନେ ଦୁନିଆ ଦେଖିବାକୁ ପଡୁଛି ଏବେ ସବୁ କିଛି। ଇପି ହିଁ ସବୁ ହେଲା।
ତ ଗୋଟେ ଗୋଟେ ଏକ୍ସପିରିଏନ୍ସ ହଉଛି କ'ଣ କି, ଏକ୍ସପିରିଏନ୍ସ ଯେତେ ଲାଇଫ ଚାଲିବ ଆଗକୁ ଆଗକୁ ସେତେ ଏକ୍ସପିରିଏନ୍ସ ହବ। ତ ଆମେ ଆଉ ବହୁତ ଗପିଲୁଣୁ, ସମସ୍ତେ ମିଶିକି ରୋଳା କଲୁଣୁ। ତ ଆଜିର ବ୍ଲଗଟା କେମିତି ଲାଗିଲା? ଆଉ ଏ ଯୋଉ ବାସନ, ଠାକୁରଙ୍କ ବାସନ,
ଆଜି ସ୍ପେଶାଲି ଥିଲା ଆମର ଏତେ ଦିନର ସ୍ପେଶାଲ ଥିଲା ଆଜିର ସ୍ମାଇଲ୍ ୱିଥ୍ ମାନାରେ ହେଲା ଆମର ଏତେ ଦିନର ଆଶାଟା ପୂରଣ ହେଇଛି। ଆମେ ଫାଇନାଲି ନେଇ ଆସିଲୁ ଯାହା ଆମର ଅଟକିକିରି ଥିଲା।
ଫାଇନାଲି ଆମ ସବସ୍କ୍ରାଇବରଙ୍କ କଥା ପୁରା କ'ଣ କହିଲେ ସରାଙ୍ଖ ପର।
ବହୁତ କଥା ଆମେ ମାନେ ମାନୁ।
Thanks for supporting.
ତ ଚାଲନ୍ତୁ, ଆମର ଡିନର ହବ ଏଇନା।
ଆମର ଏବେ ଇପି ବନିବ। ଇପିଟା କରିବୁ ଯେ ଆମେ ସମସ୍ତେ ମିଶିକି ଏଇନେ କରିବୁ।
ଇପି
ଇପି ସମସ୍ତେ ଜଣେ ତିଆରି,
ଜଣେ କାଟିବ, ଜଣେ ସିଝେଇବ, ଜଣେ ଫ୍ରାଏ କରିବ, ଆଉ ଜଣେ ଖାଇବାକୁ ଦବ, ଆଉ ଜଣେ ଗୋଟେଇବ,
ସଇଲା।
ଆଉ ଜଣେ ଖାଇବ ସବୁ।
ଆଉ ଖାଇବ, ଆଉ ଜଣେ ଖାଇବ, ଖାଇବ, ଜଣେ ଖାଇବ।
ଆଉ ଜଣେ ଇପି ଖାଇବ ବୋଲି ପୁରା ଏକ୍ସାଇଟେଡ୍, ଯେହେତୁ ପୁରା ଫେଭରେଟ୍।
ତ ସିରିୟସଲି ଆର ଦାମ ପଚାରିଲେ ମୁଁ ସେତେବେଳେ କହିଦେବି, ଆପଣମାନେ ଖାଲି ଆମେ ଗେସ୍ କରନ୍ତୁ କେତେ ପଡୁଛି।
ଗେସ୍ କରନ୍ତୁ ଏ ତିନିଟା କମ୍ବୋର କେତେ ପ୍ରାଇସ୍।
ବାକି ଗୁଡ଼ାର ଦାମ କହିଦେଇଛି ମୁଁ। ଆଉ କେମିତି ଲାଗିଲା କହିବେ। ପୁରା ମାନେ ପ୍ରାଇସ୍ ହିସାବରେ କ୍ୱାଲିଟି ଠିକ୍ ଅଛି। ଆଉ ଆପଣ ପ୍ରେଷ୍ଟିଜ୍ ଆଉ ପିଜନ୍ ସାଙ୍ଗରେ କମ୍ପେୟାର କରିବେନି।
ହଁ, ସର୍ଚ୍ଚ କରିକି ଆସି କହିବେନି, ଆଗ କହିବେ, ପଳେଇବେନି ସର୍ଚ୍ଚ କରିବାକୁ। କହିଥିଲୁ ନା ଆମେ ଫ୍ଲିପକାର୍ଟ କ'ଣ smart buy, Flipkart smart buy ଯାଇକି ସର୍ଚ୍ଚ କରି କହିବେ।
Flipkart smart buy.
ମୁଁ ଜାଣିଛି, ଆହୁରି ଆମେ କହିଦେଲୁ ପୁରା କ୍ଲିୟର।
ତ ରହିଲି, ବାଏ ବାଏ।
ଆଉ ମୁଁ ଲାଗିଲି ଏବେ ଆକୁ ଫୁଟେଇବାରେ।
ଫାଇନାଲି ସମସ୍ତେ ଭୋକ ଲାଗିଲାଣି, ବାଏ ବାଏ କର।
Puppet ସତରେ। Bye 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 bye.
Bye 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 bye.
Take care, sweet dream. Thanks for supporting. Like, comment, share, subscribe and bell icon press କରିଦେବେ। Bye bye. Take care, sweet dream.
କେତେ ଥର କହିଲୁ ତୁ?
Thanks for supporting.
ତ bye.
Bye bye.